ବ୍ଲକ ଅଧ୍ୟକ୍ଷାଙ୍କ ନିଜ ବ୍ଲକ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବିର ପାଲ୍ଟା ଜବାବ ରଖିଲା ବିଜୁଜନତା ଦଳ। କୋରାପୁଟ କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ବିଜୁଜନତା ଦଳ ର ପ୍ରେସମିଟ୍। ଗତ ସୋମବାର ଦିନ କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରିଜା ଏବଂ ଉପାଧ୍ୟକ୍ଷ ଶ୍ରୀ ତରୁଣୀ ସେନ ବିଷୋୟୀ ଏକ ପୋଖରୀ ଖନନରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ। ଆଉ ଏହି ଖବର ନ୍ୟୁଜ୍ ଅନ୍ ଓଡ଼ିଆରେ ପ୍ରସାରଣ ହେବା ପରେ କୁନ୍ଦ୍ରା ବିଜୁଜନତା ଦଳ ତରଫରୁ ଏକ ପ୍ରେସ୍ ବାର୍ତ୍ତା ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ଭିଜିଲାନ୍ସ ତଦନ୍ତ ଦାବି ଏକ ଅପରିପକ୍ୱ ରାଜନୀତିର ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି। ବ୍ଲକର ମୁଖ୍ୟ ଯଦି ନିଜ କର୍ମଚାରୀ ଏବଂ ସରପଞ୍ଚଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିବେ, ତେବେ ସେ ନିଜେ ସେହି ପଦରେ ରହିବାର ନୈତିକତା ହରାଇଛନ୍ତି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମୁନି ସାମନ୍ତରାୟ ଦାବି କରିଛନ୍ତି। କଂଗ୍ରେସ ଦଳ ପର୍ଦ୍ଦା ପଛରେ ରହି କୁନ୍ଦ୍ରାର ବିକାଶରେ ବାଧା ସୃଷ୍ଟି କରୁଛି, ଆଉ ଅଧ୍ୟକ୍ଷା ଜଣେ ଦୁର୍ବଳ ଶାସକ ବୋଲି ନିଜକୁ ନିଜେ ପରିଚୟ ଦେଇଛନ୍ତି ବୋଲି କହିଥିଲେ। ତେଣୁ ସେ ଏହି ପଦରୁ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ଶ୍ରୀମତୀ କନକଲତା ପେଣ୍ଟିଆ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ପ୍ରେସମିଟ୍ ଡାକିବା ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା ଶୁଣନ୍ତୁ, ଯେଉଁ ଅଭିଯୋଗ ନେଇ ବ୍ଲକ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ତାହା ଭିତ୍ତିହୀନ। ତା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, PDDRD ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନଙ୍କୁ କହିପାରିଥାନ୍ତେ। ବ୍ଲକର ଜେଇ, BDO ଏଇ ସମସ୍ତେ ଅଛନ୍ତି, ସେମାନଙ୍କୁ କହିପାରିଥାନ୍ତେ। ସେ ଏସବୁ କିଛି ନକରି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ଯେଉଁଟାକି କୁନ୍ଦ୍ରା ବ୍ଲକ ଭଳିଆ ଏତେ ସୁନ୍ଦର ବ୍ଲକଟାକୁ ବଦନାମ କରିବା ପାଇଁ। ସେଥିପାଇଁ ଆର ଜବାବ କୁନ୍ଦ୍ରାବାସୀ ନିଶ୍ଚୟ ଦେବେ।
ନାଇଁ, ଆପଣ ଭାବୁନାହାନ୍ତି କି ବିଜେଡ଼ି ସରକାର କଂଗ୍ରେସ ନିର୍ବାଚିତ ପ୍ରତିନିଧିମାନଙ୍କୁ ଠିକ୍ସେ କାମ କରିବାକୁ ସୁଯୋଗ ଦେଉନାହିଁ, ଯେଉଁଥିପାଇଁ ସେମାନେ କୌଣସି ଉପାୟ ନ ପାଇକରି ଭିଜିଲାନ୍ସର ଦ୍ୱାରସ୍ଥ ହେଲେ?
ନାଇଁ, ସେସବୁ କିଛି ନାହିଁ। ବିଜେଡ଼ି ସରକାର ଯେଉଁ ଲୋକ ଆଭିମୁଖୀ କାମ କରୁଛି, ତାକୁ ସହ୍ୟ ନ କରିପାରି ଏମାନେ ଏଇଟା କରିବା ପାଇଁ ଯାଉଛନ୍ତି।
ଆପଣ ଭାବୁଛନ୍ତି ତାଙ୍କର ଅଭିଯୋଗରେ କିଛି ସତ୍ୟତା ନାହିଁ?
କିଛି ସତ୍ୟତା ନାହିଁ।
ନିଜେ ତ ଚେୟାରମ୍ୟାନ୍ ଯାଇଥିଲେ ନା?
ଚେୟାରମ୍ୟାନ୍ ଯାଆନ୍ତୁ, ସେ କ'ଣ ଟେକ୍ନିକାଲ ପର୍ସନ କି? ତା ପାଇଁ ଅଛନ୍ତି, ଏଇ ଜେଇ ଅଛନ୍ତି, ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍ ନୁହଁ।
ତାହେଲେ ଏଇ ଅଭିଯୋଗ ଆପଣ ଖଣ୍ଡନ କରୁଛନ୍ତି?
ନିଶ୍ଚୟ ଖଣ୍ଡନ କରୁଛୁ।
ହେଲେ ଯଦି ଭିଜିଲାନ୍ସ ତଦନ୍ତରେ ଯଦି ସତ୍ୟତା ବାହାରିବ, କ'ଣ ଆପଣମାନେ
ତା ପାଇଁ ଦୋଷୀ ଦଣ୍ଡ ପାଇବ।
ବିଡ଼ିଓ ନିଜେ ମତ ଦେଉଛନ୍ତି, ମାତ୍ର ଯାଇଥିଲେ। ଯାଇଥିଲେ, ବିଡ଼ିଓ ମିଶା ଯାଇଥିଲେ। ଯଦି ସେଠି ସୁପରଭିଜନ କରୁ କରୁ ପବ୍ଲିକ ତ ଜମା ହେଇଥିଲେ, କହିଥାନ୍ତା ନା କିଛି।
ବିଡ଼ିଓ ବି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ହେଇଛି ଠିକ୍ କାମ ହେଇଛି ବୋଲି କହିଛନ୍ତି।
ହଁ, ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ସେ ହୁଡ଼ା ତିଆରି ହେଇଛି ଆଜ୍ଞା। ଗୋଟେ ଡୁବି, ଗୋଟେ ଡୁବିଟାକୁ କେଡ଼େ ବଡ଼ ଅମୃତ ସରୋବର କରାଯାଇଛି। କୋଟି କୋଟି ଟଙ୍କା କୁଆଡ଼େ ଉଡ଼ି ଯାଉଛି। ଏ ଗୋଟେ ଅମୃତ ସରୋବର, ଆହୁରି ଟଙ୍କା ଦରକାର ସେଠି।
ନାଇଁ, ଆପଣ ଭାବୁନାହାନ୍ତି କି ବିଜୁଜନତା ଦଳର ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଜିତିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ, ସେଇଭଳିଆ ପଞ୍ଚାୟତ ଗୁଡ଼ାକରେ ଏମାନେ
ହଁ, ପଶିକିରି ଏମାନେ ହଇରାଣ କରୁଛନ୍ତି। ହଁ, ଏମାନେ ହଇରାଣ କରୁଛନ୍ତି। କିଏ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ପଶିକିରି ହଇରାଣ କରୁଛନ୍ତି ଆମର ଲୋକକୁ, ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ। ବୋଲେ ଆଜି ପର୍ଯ୍ୟନ୍ତ ତାଙ୍କର ହୃଦୟରୁ ନାଇଁ କି ଏଠି କଂଗ୍ରେସର ଛାପା ଲୁଚି ଯାଇନାହିଁ, ଲୋକଙ୍କର ସେବା ମନୋବୃତ୍ତି ନାହିଁ। OLM ଚାଲିଛି, ଇନିସିଏଟିଭ୍ ବ୍ଲକ ଚାଲିଛି, ଶୁଣିଲେ? ଆଉ ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ ବିଷୟ, 29ଟି ଉନ୍ନୟନ ମୂଳକ ଯୋଜନା ଯେଉଁ ଆମର ସମିତି ମିଟିଂରେ ଯେଉଁ ଆଲୋଚନା ହେଉଛି, ମୁଁ ତାକୁ କେତେଥର କହିଛି, ଗାଡ଼ି ଧରେ ଯିବା, ମିଶିକିରି ଯିବା, କେମିତି କରିବୁ କ'ଣ କରିବୁ, ମୁଁ କେତେ ଥର କହିଛି। ନାହିଁ ନାହିଁ ନାହିଁ, ସେ ମନୋଭାବ ନାହିଁ ଏଠି, ଆଉ ଇଙ୍ଗିତ ନାହିଁ କି ତାର ଯଦି ହୃଦୟରେ ଥାନ୍ତା ଜନସେବା ମଙ୍ଗଳ କରିବା ପାଇଁ, ତେବେ ତ ଦିନେ ମୋତେ ଡାକିଥାନ୍ତା। କେତେ ଥର ବି କହିଛି, ଜିଲ୍ଲା ପରିଷଦ ମିଟିଂକୁ ଯିବା ବେଳେ ମୋତେ ଗାଡ଼ିରେ ଟିକେ ନେଇକିରି ଯିବୁ, ନାହିଁ।
କିଛି ଲେନଦେନ ନାହିଁ ସେଥିରେ। ଭିଜିଲାନ୍ସ ଯାହା ସେ ତଦାରଖ କରିବେ ବା ଇନଭେଷ୍ଟିଗେସନ୍ କରି ସେ ସେଥିରୁ କ'ଣ ଖୋଳତାଡ଼ କରିକି ପାଇବେ। ଯଦି କିଛି ଭୁଲ ଭଟକା ଅଛି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ ନିଶ୍ଚିତ ଭାବରେ।
ଆଉ ଖାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁଜନତା ଦଳ କେବେ ବରଦାସ୍ତ କରିନାହିଁ କରପସନକୁ, ଆଜି ବି କରିବାର ନାହିଁ।
ଆପଣ ହଁ, ତଦନ୍ତକୁ ଆପଣ ସପୋର୍ଟ
କିନ୍ତୁ ହଁ, ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ, ତଦନ୍ତ କରାଯାଉ। ମୁଁ ତ କହିବି ଯେ ପ୍ରତ୍ୟେକ କାମ, ଯେତିକି ଉନ୍ନତିମୂଳକ କାମ, ଏଇ ଯେଉଁ 6 ବର୍ଷ ହେଲା କଂଗ୍ରେସର ଚେୟାରମ୍ୟାନ୍ ଏଇ ପଞ୍ଚାୟତ ସମିତିରେ ଅବସ୍ଥାପିତ ହୋଇଛନ୍ତି, 6 ବର୍ଷ ହେଲା ସେମାନେ ଯେତିକି କରୁଛନ୍ତି, ଯେଉଁ ମନମୁଖୀ କାର୍ଯ୍ୟ ସବୁ କରୁଛନ୍ତି, ବରଂ ଆଜିଠାରୁ ଏଠି ଏଇଟା ଗୋଟେ ନିୟମ କରାଯାଉ। ସେଇ ଚେୟାରମ୍ୟାନକୁ ମୁଁ ଚ୍ୟାଲେଞ୍ଜ କରୁଛି, ଯେତିକି କାମ ହେଉଛି ପ୍ରତ୍ୟେକ କାମକୁ ଭିଜିଲାନ୍ସକୁ ଦିଆଯାଉ, ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରି ରିପୋର୍ଟ, କ୍ଲିନ୍ ରିପୋର୍ଟ ଆସିଲା ପରେ ହିଁ ତାର ବିଲ୍ ପେମେଣ୍ଟ କରାଯାଉ।